ଚିତ୍ରସନ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ବଡ଼ ଓଷା। ତ ବଡ଼ ଓଷାରେ ଏଇ ଆମେ ସକାଳୁ ସକାଳୁ ମୁଁ ମନ୍ଦିର ଯିବି, ବାହାରି ସାରିଲିଣି ପୁରା। ଗେଟଅପ୍ ମୋର ଆଜିର ଲୁକ୍ ଏଇଟା। ତ ମନ୍ଦିରକୁ ଯିବା। ମନ୍ଦିରକୁ ଯାଇକି ଆସିସାରିଲା ପରେ ତାପରେ ଆଜି କ'ଣ ସବୁ ବଡ଼ ଓଷାରେ ପ୍ଲାନ୍ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖାଇବି। ଆଉ ବଡ଼ ଓଷାରେ ସ୍ପେଶାଲ୍ ତରଣ ହେବ ଆମ ଘରେ ଆଜି। ତ ତରଣ ମୁଁ କରିବି, ତ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତରଣ ବନାଉଛି। ତ ଏତିକି ବି ମୋତେ ଆସିନି ତରଣ କେମିତି ବନା ହୁଏ। ତ ମୁଁ ଅଳ୍ପ ଟିକେ ହିଁ ଠାକୁର ଯେହେତୁ ନଡ଼ିଆ ଥୁଆ ହେଇଛି, ତ ସେଥିପାଇଁ ମୁଁ ତରଣ ହେରିକା ତିଆରି କରିବି। ତ ଚାଲନ୍ତୁ, କ'ଣ ହେଉଛି ଦିନ ସାରା ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ମନ୍ଦିର ଯାଇକି ଆସିବା ହାରି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ।
କ୍ଷୀର ପାଇଁ, ଦୀପ ପାଇଁ ସବୁ ନେଲା ଆସିକି ପଇସା ମୋର ସରିଯାଉଛି।
ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ଭୋଗ ରେଡ଼ି। ତ ଚାଲନ୍ତୁ, ଏଇନା ମନ୍ଦିର ଯିବା। ମନ୍ଦିର ଯାଇକି ଆସିଲେ, ଆଜି ବଡ଼ ଓଷା ଅଛି। ତ କାଲି ସୋମବାର ଥିଲା, ମନ୍ଦିର ଯାଇଥିଲି। ଆଜି ବଡ଼ ଓଷା ପାଇଁ ମନ୍ଦିର ଯିବି। ତ ଏଇଠି ଭୋଗ ରେଡ଼ି। ତ ଚାଲନ୍ତୁ, ଏଇନା ମନ୍ଦିର ଯିବା। ଠାକୁରଙ୍କୁ ଦର୍ଶନ କରିକି ଆସିକି ତାପରେ ଆସିବା।
ତାକୁ ଅନେଇ କାଇଁ ବସିଛ ମ? ତମ
ତ ଚାଲନ୍ତୁ।
ରେଟ୍ ହବ ରଜ ମହୋତ୍ସବ ବସିକି ଏମିତି ଏତେ କିଏ ହଉଛି ମ? ତା ଏଇଠି ତ ଫାଙ୍କା ଅଛି ଜାଗାଟା, ତମେ ଯାଇକି।
ତ ଏଇଠି ସେ ଅଛନ୍ତି, ଯିବେ। ରେଡ଼ି ହେଇଗଲୁଣି। ତ ବେଲପତ୍ର ଆଣିବାକୁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏଇନା ମନ୍ଦିର ଯିବା। ମନ୍ଦିର ଯାଇକି ଆସିସାରିଲା ପରେ ଯାହା ହେଉଛି ଦେଖିବା। ଆଉ
ତ ଏବେ ଏଇଠି ଗାଁ ଭ୍ରମଣରେ ଚାଲିଲେ ସମସ୍ତେ। ତ ଯେଉଁ ଆମ ମନ୍ଦିରରେ ହେଉଛି ପୂଜା, ତ ଅଷ୍ଟପ୍ରହରୀ ଟାଇପ୍ର ହେଉଛି ସଂକୀର୍ତ୍ତନ। ତ ଏଇଠି ଏବେ ମୁଁ ଠାକୁରଙ୍କ ପାଖରେ ଏଇଠି ଯେହେତୁ ବଡ଼ ଓଷା ଅଛି, ଆଜି ଦୀପ ଟିକେ ଲଗେଇବି। ତ ଆମେ ଯେତେବେଳେ ଗଲା ଆସି ବହୁତ ଫାଙ୍କା ରହୁଛନ୍ତି, ତ ଭିଡ଼ିଓ କରିବାକୁ ଆମକୁ ସୁଯୋଗ ମିଳିଯାଉଛି। ତ ସେ ଏଇନା ଦୀପ ଲଗେଇ ଦୀପ ଜାଳିଲୁ। ତ ଚାଲନ୍ତୁ, ବଡ଼ ଓଷାରେ କେମିତି କ'ଣ ଆଜି ଦିନ କଟୁଛି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ଫାଷ୍ଟ ଠାକୁରଙ୍କଠୁ ଆରମ୍ଭ ହେଉଛି ଆଜିର ବ୍ଲଗ୍ଟା। ତ ମୁଁ ମାନେ କାର୍ତ୍ତିକ ମାସ ଟୋଟାଲ୍ ମାନେ ସେକେଣ୍ଡ ଥାର୍ଡ଼ ପାଳିଠୁ ମୁଁ ଦୀପ ନେଇକି ଲଗେଇଛି ଠାକୁରଙ୍କଠି। ତ ଆଜି ଯେହେତୁ ବଡ଼ ଓଷା ଅଛି, ତ ସେଥିପାଇଁ ଦୀପ ନେଇକି ଲଗେଇଛି ଆଜି। ତ ଆଜି ଦେଖିପାରୁଥିବେ ସାଉଣ୍ଡ ମାନେ ସଂକୀର୍ତ୍ତନ ଏତେ ଶୁଭୁନି, କାରଣ ଯେହେତୁ ସେମାନେ ଗାଁ ଭ୍ରମଣରେ ଯାଇଛନ୍ତି, ତ ସେଥିପାଇଁ ଆଜି ଶୁଭୁନି କିଛି, ଆଜି ପୁରା ସୁନସାନ। ତ ଏଠି ଲୋକ ଏବେ ଭୋଗ ଗୋଟେ ଗୋଟେ ଦେଇକି ଯାଉଛନ୍ତି ହେରି। ତ ଲୋକଙ୍କୁ ଦେଖିକି ମୁଁ ପୁରା ଡରିକିନା ଅଛି କି ଭିଡ଼ିଓରେ କେମିତି କ'ଣ ହେବ ବୋଲି। ତ ଏଇଠି ଏବେ ମନ୍ଦିରରେ ପୂଜା ସାରିଲା ଆସିକି ମାନେ ଲୋକ ଅଧିକ ଆସିଲେ ହେରି। ତ ଏଇଠି ଆମର ଦେଖିପାରୁଥିବେ, କାଲି ଦେଖିଥିଲେ ଗେଟ୍ କେମିତି, ଆଜି ବି ସେମିତି ଗେଟ୍ ହେଇଥିଲା। ତ ମୋ ଆଖିରେ ଆଲୁଅ ଗୋଟେ ହେଇଯାଇଛି, ମାନେ ପ୍ରବଳ ମାନେ ବିନ୍ଧୁଛି ଆଖି ପୁରା। ତ ଏଇଠି ଆମର ମନ୍ଦିରଟା, ତ ଏଇଠି ଆମ ଗାଁ ମନ୍ଦିର ଏଇଠି। ଆଉ ଏଇଠି ନାନୀ ଚାଲି ଚାଲି ଯାଉଛନ୍ତି।
ତ ଚାଲନ୍ତୁ, ଏବେ ଆମେ ଯାଉଛୁ ପୂଜାପୂଜି ସବୁ ସାରିକି। ତ ଚାଲନ୍ତୁ, ଏବେ ପୂଜା ସରିଲାଣି, ଆମେ ଯାଉଛୁ ବସିକି। ଆଉ ବୋପାଲୋ, ଖରା ହେଉଛି। ରୋଡ଼ଟା ମସ୍ତ ଦେଖାଯାଉଛି ନା?
ତ ମୁଁ ଏଇଠି ଏବେ ରଙ୍ଗୋଲି ପକାଇବାକୁ ଆସିଲି ହେରି। ଆଉ ଠାକୁରଙ୍କ ପୂଜା ସାରିକି ଆସିକି ତାପରେ ଏଇଠି ରଙ୍ଗୋଲି ପକାଇବାକୁ ଆସିଲି ହେରି।
ତ ସକାଳୁ ପକେଇକି ମନ୍ଦିର ଯିବାକୁ ଆଉ ହେଉନଥିଲା, ତ ସେଥିପାଇଁ ଟାଇମ୍ ବି ବହୁତ, ଦିନ ବହୁତ ଛୋଟ ନା, ତ ଜଲ୍ଦି ଜଲ୍ଦି ପଳାଉଛି। ତ ଏଠି ରଙ୍ଗୋଲି ବନେଇ ସାରିଲା ପରେ ତ ଏଇଠି ମୁଁ ସର୍ଟ
ତ ଏଠି ଏବେ ମିଶିରି ପାଣି ପିଇଦେବା, ଟିକେ ମିଶିରି ପାଣି। ତ ଚାଲନ୍ତୁ, ମିଶିରି ପାଣି ଟିକେ ପିଇଦେବା। ତ ଆଜି ଯେହେତୁ ବଡ଼ ଓଷା ଅଛି, ତ ବଡ଼ ଓଷା ପାଇଁ ପାଣି ଟିକେ ପିଇଦେବା। ପାଣି ପିଇ ସାରିଲା ପରେ ମୁଁ ତରଣ କରିବି। ତ ଅଳ୍ପ ଯୋଡ଼େ କରିବି, ଯେହେତୁ ଆଜି ବଡ଼ ଓଷା ଅଛି, ଟିକେ ତରଣ କରିବା କଥା। ସେଥିପାଇଁ ଘରେ ଠାକୁରଙ୍କ ଭୋଗ ଯେହେତୁ ଅଛି, ନଡ଼ିଆ ଅଛି, ତ ଅଳ୍ପ ଟିକେ ତରଣ ଟିକେ କରିବି। ଆଉ ତ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ପୁରା 2 ଦିନ ମୋର ହେଇଗଲାଣି ଉପାସ କରିବା। ମାନେ କାଲି ଉପାସ ଥିଲା, କାଲି ଭାତ ଖାଇଥିଲି, ଆଉ ଆଜି ବି ପୁଣି ପୁରା ଟୋଟାଲଟା ଉପାସ ପୁଣି। ତ ଚାଲନ୍ତୁ, ଆଜି ବଡ଼ ଓଷା ଯେହେତୁ ଅଛି, ଅଳତା ଟିକେ ଲଗେଇଦେବା।
ତ ଏଠି ଏବେ ଅରୁଆ ଚାଉଳ ବତୁରେଇ ଦେଇଥିଲି। ତ ଅରୁଆ ଚାଉଳ ବାଟିକି ବତୁରେଇଥିଲି ତରଣ ହେବା ପାଇଁ। ତ ଚାଲନ୍ତୁ।
ଚାଲନ୍ତୁ, ଏବେ ନଡ଼ିଆ ବାଟିଦେବା। ନଡ଼ିଆ ଗୋଟେ ଆଣିଥିଲି, ପୂଜା ହେଇକି ଆସିଥିଲା ନଡ଼ିଆ, ତ ସେ ନଡ଼ିଆ ବାଟିବା। ତା ପାଇଁ ତରଣ ତିଆରି ଚାଲିଛି। ତ ତରଣଟା ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି।
ତ ଏବେ ଫାଷ୍ଟ ଏଠି ତେଲ, ତାପରେ ତେଜପତ୍ର ଆଉ ଜିରା ଏସବୁ ପକେଇକି ପାଣି ପକେଇଦେଲି, ତ ଠାକୁରଙ୍କ ଭୋଗ ତରଣ ହେବା ଲାଗି। ତ ଏଠି ଗୁଡ଼ ତାପରେ ପକେଇଦେଲି। ଗୁଡ଼ ପକେଇ ସାରିଲା ପରେ, ପାଣି ଫୁଟିଲା ପରେ, ସରି, ତାପରେ ଆଗ ନଡ଼ିଆ ପକେଇଦେବ। ନଡ଼ିଆ ପକେଇ ସାରିଲା ପରେ, ପାଣି ଫୁଟିଲା ପରେ ଯେଉଁ ଚୁନା କରାହେଇଥିବ, ସେ ଚୁନା ପଡ଼ିବ। ତ ଏଠି ମୁଁ ନଡ଼ିଆ ତକ ପକେଇକି ଭଲ ଭାବରେ ଘାଣ୍ଟି ଦେଲି। ତ ତାପରେ ଏଠି ଗୋଲମରିଚ ଗୁଣ୍ଡ, ଏଠି ନିହାତି ଗୋଲମରିଚ ଗୁଣ୍ଡ ମଷ୍ଟ, ମାନେ ବହୁତ ଦରକାର। ତ ଗୋଲମରିଚ ଗୁଣ୍ଡକୁ ତାକୁ ଗୁଣ୍ଡ କରିଦେଲି। ତ ଗୋଲମରିଚ ଗୁଣ୍ଡ କରିକି ତାପରେ ତରଣ ପକେଇଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ମୁଁ ଏଠି ଚୁନା ବି ପକେଇ ଦେଇକି ତାକୁ ଗୋଳେଇ ଦେଇଛି। ତ ଦେଖିପାରୁଥିବେ, ତରଣ କେତେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଛି। ତ ଫାଷ୍ଟ ଟାଇମ୍ ଏଇ ତରଣ କରିଛି, ମୋତେ ମାନେ ମୁଁ ଏତେ ମୋତେ ଖୁସି ଲାଗୁଥିଲା, ମାନେ ଫାଷ୍ଟ ଟାଇମ୍ ତରଣ ଠାକୁରଙ୍କ ଭୋଗ ତିଆରି କରିଥିଲି। ତ ଏଠି ନଡ଼ିଆ ଯେଉଁ ଆସିଥିଲା, ମନ୍ଦିରରୁ ଯେଉଁ ନଡ଼ିଆ ଆସିଥିଲା, ସେଇଟା ପକେଇକି ଏଠି ଆମ ତରଣ।
ତ ଚାଲନ୍ତୁ, ଏଇନା ଭୋଗ ଖାଇବା, ତରଣ ଭୋଗ।
ଯେହେତୁ ବଡ଼ ଓଷା ଅଛି, ତ ଠାକୁରଙ୍କ ପାଖକୁ ଯେଉଁ ନଡ଼ିଆ ଦେଇଥିଲେ, ତ ସେଇଥିରେ ଭୋଗ ହେଇଥିଲା, ଚାଲନ୍ତୁ ଖାଇଦେବା।
ମା ଭୋଗ।
ବଢ଼ିଆ ଲାଗୁଛି, ନଡ଼ିଆ ଯେଉଁ ପଡ଼ୁଛି ବଢ଼ିଆ ଲାଗୁଛି।
ନଡ଼ିଆ ପଇଲେ ଭଲ।
ବଢ଼ିଆ ଲାଗୁଛି। ମୋତେ ତରଣ ପସନ୍ଦ ନୁହେଁ, କିନ୍ତୁ ଭୋଗ ତରଣ ବଢ଼ିଆ ଲାଗୁଛି। ହଁ, ନଡ଼ିଆ ପଡ଼ିଲାକୁ ବଢ଼ିଆ ଲାଗୁଛି ଭୋଗ ନଡ଼ିଆ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।